କିନ୍ନରଙ୍କ ଠାରୁ ସୁନା ଅଳଙ୍କାର ଲୁଟ୍ କରି ମାଡ଼ ମାରିବା ଘଟଣାରେ ପୋଲିସ କନେଷ୍ଟବଳଙ୍କ ସହିତ ପୂର୍ବତନ ସରପଞ୍ଚ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣୀ ଗାଁ ନିକଟରେ। ଗିରଫ ଅଭିଯୁକ୍ତ କନେଷ୍ଟବଳ ପରଜଙ୍ଗ ଥାନା ଖାଲପାଳ ଗାଁର ମାନସରଞ୍ଜନ ନାୟକ ଏବଂ ପିତିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ସୂଚନା ଅନୁଯାୟୀ, ତେଲକୋଇରୁ ଏକ ବୋଲର ଗାଡ଼ିରେ କିଛି କିନ୍ନର ଭୁବନେଶ୍ୱର ଫେରୁଥିଲେ। ଗଡ଼ପଳାଶୁଣୀ ଗାଁ ନିକଟରେ ଅଭିଯୁକ୍ତ କନେଷ୍ଟବଳ ମାନସ ନାୟକ ଓ ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ ଗାଡ଼ି ଅଟକାଇ ଆକ୍ରମଣ କରିଥିଲେ। କିନ୍ନର ମହାମାୟାଙ୍କ ଠାରୁ ଏକ ସୁନା ଚେନ୍ ଛଡ଼ାଇ ନେବା ସହ ତାଙ୍କୁ ମାଡ଼ ମାରିଥିଲେ, ଯାହାର ଭିଜୁଆଲ ଆପଣମାନେ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ପୋଲିସ କନେଷ୍ଟବଳ ଓ ତାଙ୍କ ସହଯୋଗୀ ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ତାହା ଦେଖାଇବା ସମ୍ଭବପର ନୁହେଁ। ଆମେ ଆପଣଙ୍କୁ ଏହାର ଫାଷ୍ଟ ଭିଜୁଆଲ ଦେଖାଉଛୁ। ଏନେଇ କିନ୍ନର ମହାମାୟା ପରଜଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ଉଭୟ କନେଷ୍ଟବଳ ଓ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନମସ୍କାର, ମୁଁ ହେଉଛି ମହାମାୟା କିନ୍ନର। ମୁଁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁରରେ ରୁହେ। ମୁଁ କାଲି ମୋ ଭୁବନେଶ୍ୱର ମୋ କିନ୍ନର ବନ୍ଧୁମାନଙ୍କ ପାଖକୁ ଆସୁଥିବା ସମୟରେ ସେଥିରେ ମୁଁ ଗୋଟେ ଛେଳି ନେଇକି ଆସିଥିଲି, ଯେଉଁଟାକି ଆମ କିନ୍ନର ବନ୍ଧୁମାନଙ୍କୁ ଦେବା ପାଇଁ। ସେମାନେ କହିଥିଲେ କି ଛେଳି ଗୋଟେ ଯଦି ଛେଳି ଗୋଟେ ସେଠୁ ନେଇକି ଆସିବ ପାଳିବା ପାଇଁ। ତ ସେଇଠୁ ଆସିଲା ଭିତରେ ଆମର ପରଜଙ୍ଗ ଥାନା ସ୍ଥିତ ଯେଉଁ ଅଛି ଗଡ଼ପଳାଶୁଣି, ସେଇଠି ଅଚିହ୍ନା 2 ଜଣ ଲୋକ ଆସି ଆମମାନଙ୍କୁ ଅଟକାଇ ଗଣ୍ଡଗୋଳ କଲେ ଆଉ ଆମର ଚେନ୍ ବହୁତ ବାଡ଼ାବୁଡ଼ି କଲେ, ଗଇଁଠା ବିଧା ମାରିଛନ୍ତି ଆଉ ଆମମାନଙ୍କୁ ମୋ ବେକରୁ ଚେନ୍ ଛଡ଼େଇ ନେଇଯାଇଛନ୍ତି। ଆଉ ସେମାନେ ହେଉଛନ୍ତି ଭାଷା ବହୁତ ଭାଷା କହି ଆମକୁ ପୁରା ଶାଢ଼ୀ ଫାଢ଼ୀ ଚିରି ଆମକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥାନ୍ତି। ଆମେ ସେଠୁ ଗ୍ରାମବାସୀ ଲୋକ ଆସି ଆମମାନଙ୍କୁ ସେଠୁ ଉଦ୍ଧାର କରିଥିଲେ। ଆଉ ପରଜଙ୍ଗ ଥାନାକୁ ଆମେ ଆସିକି ଜଣେଇଥିଲୁ। ପରଜଙ୍ଗ ଥାନା ଆଇଆଇସିକୁ କହିଲା ପରେ ସିଏ ଏଫଆଇଆର୍ କପି ଦେଲୁ। ଏଫଆଇଆର୍ କପି ଦେଲା ପରେ ଆମକୁ ଧନ୍ୟବାଦ ଦେବି ପରଜଙ୍ଗ ଥାନାକୁ, ତୁରନ୍ତ ଆକ୍ସନ୍ ନେଇ ସେମାନଙ୍କୁ ଆଇଆଇସି ସାର୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କୁ ସେମାନଙ୍କୁ ଧରିଥିଲେ ଆଉ ଧରିକି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।